ଆରପିଡିଏସି ର ୧୨ତମ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନୁଗୁଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କନଫରେନ୍ସ ହଲରେ ଏନ୍ସିଏଲ୍ର ଆଞ୍ଚଳିକ ପାରିପାର୍ଶ୍ୱିକ ଉନ୍ନୟନ ତଥା ଥଇଥାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆରଡିସି ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ଏସ୍ପି ଜଗମୋହନ ମୀନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ କିଷାନ, ସମ୍ବଲପୁର ସାଂସଦ ଓ ଛେଣ୍ଡିପଦା ବିଧାୟକ ପ୍ରତିନିଧିଙ୍କ ସମେତ ଏନ୍ସିଏଲ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ପ୍ରସ୍ତାବିତ ୩୫ ଗୋଟିରୁ ପାଖାପାଖି ୧୫ଟି ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା ହେଉଥିବା ଜଣାପଡ଼ିଛି। ବିଶେଷ ଭାବେ କ୍ଷତିଗ୍ରସ୍ତ ପ୍ରଜାଙ୍କ ଥଇଥାନ ଏବଂ ନିଯୁକ୍ତି ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ସହ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଅନୁଷ୍ଠିତ ବୈଠକକୁ ଆଖିଆଗରେ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଉଭୟ ଆରଡିସି ଅନିଲ କୁମାର ସାମଲ ଓ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ କହିଛନ୍ତି ଯେ ବୈଠକରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ବିଭିନ୍ନ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। ବାକି ରହିଥିବା ଦାବିଗୁଡ଼ିକ ସମ୍ପର୍କରେ ସବ୍ କମିଟି ମାଧ୍ୟମରେ ଆଲୋଚନା କରାଯାଇ ସମାଧାନର ସୂତ୍ର ବାହାର କରାଯିବ।
ପାଣ୍ଡେମିକ୍ ଯୋଗୁଁ ଆମର ଟିକେ ରେଗୁଲାର ମିଟିଂ ହେଇପାରିନଥିଲା। ଅନେକ ଗୁଡ଼ିଏ କ୍ରନିକ୍ ଇସ୍ୟୁ ଥିଲା, ଯେଉଁଟାକି ଆଜି ଡିସ୍କସନ୍ ହେଇଛି, ଯେଉଁଥିରେ କି କେମିତି ଯେଉଁଯାକ ଆମର ଓପନ୍ କାଷ୍ଟ ମାଇନ୍ ଅଛି କିମ୍ବା ଏସବୁ କେମିତି ଜଲ୍ଦି ଜଲ୍ଦି ଫିଲ୍ଅପ୍ କରାଯିବ ଏବଂ ବିଭିନ୍ନ ଜାଗାରେ ରିସେଟଲମେଣ୍ଟ ସାଇଟ୍ ହେଇଛି, ତା କେମିତି ଡେଭଲପମେଣ୍ଟ କରାଯିବ ଏବଂ ଅନେକ ଇଣ୍ଡିଭିଜୁଆଲ କେସ୍ ମଧ୍ୟ ଥିଲା, ସବୁ ବିଷୟରେ ଯେଉଁ ଆଲୋଚନା କରାଯାଇଛି। ତା ଛଡ଼ା CSR activity କେମିତି ଅଧିକା କରିବେ, ସେ ବିଷୟରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ତା ଛଡ଼ା ଆମର ପର୍ଟିକୁଲାରଲି ବଲଣ୍ଡା ସାଇଡ଼୍, ପଥରମୁଣ୍ଡା ସାଇଡ଼୍, ଯେଉଁଟାକି ଟିକେ ଲୋକମାନେ ଜଲ୍ଦି ଜଲ୍ଦି ସିଫ୍ଟ ଯିବା ପାଇଁ ଚେଷ୍ଟା କରୁଛୁ, ସେ ପାଇଁ ମଧ୍ୟ ବିଭିନ୍ନ ଆଜି ଡିସିସନ୍ ନିଆଯାଇଛି। ତା ଛଡ଼ା ଯେଉଁମାନେ ଲୋକମାନେ ଡେରି କରୁଛନ୍ତି ସିଫ୍ଟିଂ ପାଇଁ, ତାଙ୍କ ଯେଉଁ 10 ଲାକ୍ସ ରୁପିସ୍ ଦିଆଯାଇକରି ତାଙ୍କୁ ସିଫ୍ଟ କରିବା ପାଇଁ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ସେମାନେ ଜଲ୍ଦି କେମିତି ଅଧିକାରୁ ଅଧିକା ଲୋକ ନିଜ ନିଜର ମାନେ
ଏଜେଣ୍ଡା ଥିଲା, କିନ୍ତୁ ଏବେ ଆଜି ଦିନରେ 17ଟି ଏଜେଣ୍ଡା ଉପରେ ଆଲୋଚନା କରାଯାଇଛି ଏବଂ ବାକି 13 ଗୋଟି ଏଜେଣ୍ଡାକୁ ପରବର୍ତ୍ତୀ ସମୟରେ କରିବା ପାଇଁ ସବ୍ କମିଟି ମାଧ୍ୟମରେ RDC ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମୁଖ୍ୟ ସମସ୍ୟା ଯାହା ଥିଲା କି ଲୋକମାନଙ୍କୁ ବିସ୍ଥାପିତ କରିବା ପୂର୍ବରୁ ସେମାନଙ୍କୁ ସମ୍ପୂର୍ଣ୍ଣ ପଇସା ଦିଆଯାଉ ଏବଂ 8 ମାସ ସମୟ ଦିଆଯାଉ। କିନ୍ତୁ ଆଜି ଫଇସଲା କରାଗଲା 6 ମାସ ସମୟ ଦିଆଯିବ ଏବଂ 25 ଭାଗ ପଇସା ତାଙ୍କୁ ପ୍ରଦାନ କରାଯିବ ଏବଂ ସମଗ୍ର ଗାଁ ଗଲା ପରେ ଆଉ 25 ଭାଗ ଦିଆଯିବ। ଏହା ନିଷ୍ପତ୍ତି ନିଆଯାଇଛି। ଏବଂ ଯାହାକି ଦୀର୍ଘ ବର୍ଷ ଧରି 20-30 ବର୍ଷ ଧରିକି ଯେଉଁ ସମସ୍ୟା ଲୋକମାନଙ୍କ ଚାକିରି ପାଇବା କଥା ସେସବୁ ପାଇନାହାନ୍ତି, ତାଙ୍କୁ ବି ମଧ୍ୟ ଦେବା ପାଇଁ ଆଜି
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.